ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଟିକେ ସଜଡ଼ା ସଜଡ଼ିରେ ଲାଗିଛୁ। ବେଡ଼ରୁମ୍ଟା ଟିକେ ସଜାଡ଼ୁଛି। ଆଜି ସବୁ ସଜାଡ଼ିବିନି, ଏଇ ଡ୍ରେସିଂ ଟେବୁଲ୍ ଟିକେ। ଆଉ ମୁଁ ସେ ଖଟ ଉପରେ ମୋର ଯେତେ ସଜାଡ଼ିକି ରଖିଲେ ବି ସେ ଏପଟ ସେପଟ ଏପଟ ସେପଟ। ପାଣି ବୋତଲ ଏଠି, ସେ ହୋମିଓପାଥି ମେଡ଼ିସିନ ଖାଉଛି ତାକୁ ଏଠି, ମାନେ ଯେତେ ସଜାଡ଼ିଲେ ଆମର ସବୁ ଏପଟ ସେପଟ ହେଇଯାଉଛି। ସେଇଟାକୁ ସଜାଡ଼ିଛି, ଆପଣମାନଙ୍କୁ ଦେଖେଇବି। ସଜାଡ଼ିଲା ବେଳକୁ ଆଜି ମୋ ଝିଅର ପିଲାଦିନେ ସବୁ ପେଣ୍ଟିଙ୍ଗସ୍ କରେ, ଦେଖଉଛି କେମିତି କରେ। ତା ଦୁନିଆଟା ପୁରାପୁରି କାର୍ଟୁନରେ ଚାଲେ। ଦେଖନ୍ତୁ, ଡୋରେମନ୍ କରିଛି। ମାନେ ବସିକି ବହୁତ ସେ ଗାରଉଥିବ, ତାକୁ ମୁଁ ଦେଇ ଦେଇଯାଏ। ଏଠି କ'ଣ ଗୋଟେ ଡୋରେମନ୍ ଦେଖା
ଡୋରେମନର ଭଉଣୀ।
ଆରେ, ଦେଖାଉନି କଣ?
ଦେଖାଉନି କାହିଁକି? ଦେଖାଉନି? ହଁ, ଦେଖାଦେବା। ଆଉ ଆମେ ପୁଣି ଡାର୍କ ହେଇଯିବୁ ଲେକିନ ବୋଧେ। ନାଇଁ, ଏଇଭଳିଆ ଠିକ। ଆଉ ଇଏ
ଏଗୁଡ଼ା ସବୁ ତାର ମାନେ ଯାହା ଚାଲିଲା ତ ଚାଲିଲା। ଆଉ କ'ଣ କରିଛି, ଚାରିଟା ଚାରିଟା କି ପାଞ୍ଚଟା କଣ୍ଢେଇ, ତାଙ୍କୁ ସବୁଦିନ ସକାଳୁ ଉଠିକି ଦାନ୍ତ ଘଷେଇବ, ଡ୍ରେସ୍ ପିନ୍ଧେଇବ, ସ୍କୁଲ। 8ଟା।
8ଟା ହେଇଯାଇଥିବ। ଧୀରେ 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 ଧୀରେ।
ମାନେ ଏମିତି କରିବ ଯେ ମାନେ ଘଣ୍ଟାଏ ବିତିବ ସେଇଥିରେ ତାର। ତାଙ୍କୁ ଗାଧେଇବ, ତାଙ୍କୁ ଖୁଆଇବ, ଶୁଆଇବ।
କେମିତି ଗାଧେଇବି ଜାଣିନି।
ସେଥିରେ ଗୋଟେ କ'ଣ କ'ଣ ସବୁ ତିଆରି କରେ, ସେ ମେଞ୍ଚେ ଥୁଆ ହେଇଛି, ସେ ସବୁ ଫୋପଡ଼ା ହବ। ମାନେ ମନ ଛାଡ଼ୁନି, ଇଚ୍ଛା ହଉନି ଫୋପାଡ଼ିବା ପାଇଁ। ଯେହେତୁ ଗୋଟେ ପିଲାଦିନର ଇଏ ତାର ମାନେ ଲଗାव ଯେଉଁ ଅଛି, ଛାଡ଼ିବାକୁ ଇଚ୍ଛା ହଉନି। କିନ୍ତୁ ନ ଫୋପାଡ଼ିଲେ ଘର ପୁରାପୁରି ଅସନାରେ ଭରି ଯାଉଛି।
ମ୍ୟାଚିଓର ହେଇଯାଇଛି ମୁଁ।
ତେଣୁ ମାନେ ଯେଉଁ ଛାତିରେ ପଥର ରଖିକି ସେଗୁଡ଼ାକ ସବୁ ଫୋପାଡ଼ିବା ପାଇଁ ପଡ଼ିବ। ୟାର ମୁଁ ଭାବିଲି କିଛି ଯଦି ଭଲ ପେଣ୍ଟିଙ୍ଗସ୍ ଥିବ, କାନ୍ଥରେ ଟିକେ ଲଗେଇଥାନ୍ତି।
ମୋର କିଛି ଭଲ ପେଣ୍ଟିଂ ନାହିଁ।
ଏଠି ଦେଖନ୍ତୁ, ହାତ କେମିତି କରିଛି।
ଇଏ ନେଲ୍ ପଲିସ୍ ସବୁ ସୁନ୍ଦର କରିବାର କୋସିସ କଲି। ସେତେବେଳେ ମୋ ପାଇଁ କାଫି ସୁନ୍ଦର ଥିଲା ଏଇଟା।
ଏଇ ଖାତାରେ କ'ଣ ସବୁ ଗୋଟେ ଗୋଟେ କରିଛି। କିନ୍ତୁ ମୋ ଭଣଜା ବହୁତ ବଢ଼ିଆ ପେଣ୍ଟିଙ୍ଗସ୍ କରନ୍ତି।
ମୋ ଭାଇଆ।
ସେ କରିଥିଲେ ଗୋଟେ।
ସେଟା ଅଛି ଭିଡ଼ିଓ ମିଳିଲା ମିଳିଲା ଏଇଠି। ସେଟା କେଜାଣି ଦେଖା ବି ହବନି।
ବହୁତ ବଢ଼ିଆ କରନ୍ତି। ମୁଁ ତାଙ୍କୁ ଏଥର କହିବି ସେ କରି ପେଣ୍ଟିଙ୍ଗସ୍ କରି।
କାଫି ଆଚ୍ଛା ପେଣ୍ଟିଂ କରେ ସେ।
ଦେଖନ୍ତୁ।
ଭାଇ କା तेरा ଘୋଡ଼ା ଏ ଠିକ ଜାଗା କଣ?
ହଁ।
ନାଇଁ।
କଲର୍ ଦିଆ ହେଇନି। ଏଇଟା ବୋଧେ ମୋ ଝିଅ ନା?
ଏଇ ନାଇଁ, ମୁଁ ଏତେ ଭଲ ପେଣ୍ଟିଂ କରିପାରିବି।
ଏଇଟା ବି କରିଛନ୍ତି, ହାତୀ କରିଛନ୍ତି। ସେ ସେମିତି ବସିକି ସାଙ୍ଗେ ସାଙ୍ଗେ ପେଣ୍ଟିଂ ସବୁ କରିଦେବେ। ବହୁତ ବଢ଼ିଆ କରୁଛନ୍ତି।
ତତେ ଭଲ ଲାଗୁଛି ମୁଁ ଏତେ ଭଲ ପେଣ୍ଟିଂ କରିପାରିବି?
ତୋର ତ ଖାଲି କାର୍ଟୁନ ଆଉ।
ଏତେ ବେକାର ଡୋରେମନ୍ କାହିଁକି କରୁଛି ମୁଁ ବୁଝିପାରୁନି। ଆଉ କେମିତି କଲି ଏତେ ବେକାର ଡୋରେମନ୍?
ଏଠି କ'ଣ ସବୁ ନେକଲେସ୍, ନେକଲେସ୍ ପୁଣି ସ୍ପେଲିଂ ଲେଖା ହେଇଛି LES। ପିଲାଟେ ହେଇଥିଲା, ଛୋଟ ପିଲାଟେ।
ଆରେ ୟାର ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା ଏକଦମ।
ଆଉ ଗୋଟେ କରିଛି, ଆପଣଙ୍କୁ ଦେଖଉଛି। ଏଇ ପେଣ୍ଟିଙ୍ଗସ୍ ତ ଦେଖନ୍ତୁ, ଏଇସବୁ ପେଣ୍ଟିଙ୍ଗସ୍ ମୁଁ
କାହିଁକି ଦେଖଉଛୁ?
ଦେଖଉଛି, ପିଲାଦିନର କିଛି ନହେଲେ ଆମର ତ ୟୁଟ୍ୟୁବରେ ରହିଲା ନା।
ଇଏ ମତେ ଭଉଣୀ ଦରକାର ଥିଲା, ମୋର କେହି ସିବଲିଙ୍ଗ ନାହାନ୍ତି, ଏଇଥିପାଇଁ ମୁଁ ଏମିତି କରୁଥିଲି ଡ୍ରଇଂ।
ଦେଖାଯାଉନି କ'ଣ କ'ଣ ସବୁ। ଏଠି ଗୋଟେ ଇଏ
ମରମେଡ୍, ମରମେଡ୍
ତ ଦେଖାଯାଉନି ବୋଧେ।
ନା, ସେତିକି।
ଚଳେ। ଏମିତି ସବୁ କରେ ଆଉ।
ଇଏ ଡୋରେମନ୍।
ଟିକେ ଟିକେ ଦେଖ, ବହୁତ କରେ ଆଉ ବହୁତ ପେଣ୍ଟିଙ୍ଗସ୍ କରେ। ଆଉ ଏତିକି ଯେତିକି ମାନେ ସେ ତ ଘର ଗଦା ହେଇଯାଏ। ମୁଁ ବହୁତ ଫୋପାଡ଼ି ଦେଇଛି। ଆଉ କିଛି ଏମିତି ମନ ବୁଝିଲାନି, ରଖିଥିଲି। ଏଠି ଗୋଟେ ଦେଖ। ଓହୋ, କିଛି ତ ଦେଖାଉନି ଆଉ।
ଟିକେ ତ ଦେଖାଗଲା।
ଗୋଟେ ଛତା ଧରିଛି। ସବୁ ତାର ସବୁ କାର୍ଟୁନ।
କାର୍ଟୁନ ଭଳିଆ।
ଛାଡ଼, ଦେଖା ତ ଯାଉ।
ସେତେବେଳେ
ଆଉ ଗୋଟେ ମଜା କଥା ଗୋଟେ, ସେଇ ଯୋଉ ବାପାଙ୍କର ଆଉ ଜେଜେବାପାଙ୍କର କଥା
ଗୋଟେ ଫଟୋ
ଆଉ ଗୋଟେ।
ହଁ।
ସମସ୍ତଙ୍କର ମୁଣ୍ଡ ଏଡ଼ିକି ଏଡ଼ିକି।
ହଁ, ମୋର ଆସୁନି ଆଉ କଣ କରିବା?
କାର୍ଟୁନ ତ କାର୍ଟୁନରେ ହିଁ ତାର ଇଏ। ଆହୁରି ସିନଚାନ ମିନଚାନ କେତେ କ'ଣ କରିଛି। ଏଇଟା କ'ଣ କରିଛି ଆପଣ ଦେଖନ୍ତୁ।
ଜେଜେବାପାଙ୍କ ମୁହଁରେ ମୋ ବାପାଙ୍କ ମୁହଁ ଲଗେଇଛି।
ମାନେ ଶ୍ୱଶୁରଙ୍କ ମୁଣ୍ଡରେ ତା ବାପାଙ୍କ ମୁଣ୍ଡଟା ଲଗେଇଛି। ମାନେ ତାକୁ ସେ ମୁଣ୍ଡରୁ କାଟିକି ତାକୁ ସେଲୋ ଟେପ୍ ମାରିକି ଲଗେଇଛି। ଏଠି କ'ଣ କରିଛି, ମୋ ଶ୍ୱଶୁରଙ୍କ ୟାଙ୍କ ଦେହରେ ମୋ ଶ୍ୱଶୁରଙ୍କ ମୁଣ୍ଡ ଲଗେଇଛି, ତା ଜେଜେବାପାଙ୍କର। ଏଇସବୁ ମାନେ କର୍ତ୍ତୃ କରୁଥିଲା ସେ।
ମୁଁ କହିଲି ଟିକେ ମେମୋରି ରହିଯିବ ମୋ ଝିଅର। କିଛି ଫୋପାଡ଼ି ଦେବି ଏବେ ଭାବୁଛି, ଆଉ ମାନେ ଛାତିରେ ପଥର ରଖିକି ଫୋପାଡ଼ି ଦେବି। ଆଉ ରଖିଲେ ବହୁତ ଗହଳି ହେଇଯାଉଛି, ଗୋଟେ ଦୁଇଟା ମନ ବୁଝିବନି, ରଖିଦେବି ଗୋଟେ ଖାତା ବହି ଭିତରେ ରଖିଦେବି, ନହେଲେ ଇଏ ଗୋଟେ ପୁରା ମୋର ବେକାର ଯାଉଛି ଏଇଟା। ହଉ, ରଖିଦେବା।
ଇଏ ଦେଖ, ମୋନାଲିସା।
ମୋନାଲିସା ଆଇବ୍ରୋ ଅଛି କି?
ମତେ ସେତେବେଳେ ଜଣାଥିଲା, ମୁଁ ସେତେବେଳେ ଜାଣିନଥିଲି କି ମୋନାଲିସା ଆଇବ୍ରୋ ନାହିଁ ବୋଲି। ମଣିଷମାନଙ୍କ ଆଇବ୍ରୋ ଥାଏ, ଇଏ ମଣିଷ ଆକ୍ଚୁଆଲି ମୋ ବୋଧେ ନୁହଁ। ମୁଁ ଗୋଟେ ଶୁଣିଥିଲି କି ମୋନାଲିସା ଇମାଜିନାରୀ। ହଁ, ମୁଁ ଶୁଣିଥିଲି ଗୋଟେ, ସତ ମିଛ ଜାଣିନି।
ଆଉ ଚାଲନ୍ତୁ, ମୁଁ ଦେଖେଇବି ମୋ ଖଟ ଉପରଟାକୁ ମୁଁ କେମିତି ସଜାଡ଼ିଛି।
କାଫି ଆଚ୍ଛା ସଜାଡ଼ିଛି।
ଦେଖାଯାଉ କେତେ ଦିନ ମାନେ ଲାଷ୍ଟିଂ କରି। ଦେଖୁନାହାନ୍ତି, ମୁଁ ଏଇଠି ସବୁ ରଖିଥିଲି ମାନେ ରିମୋଟ୍ ଗୁଡ଼ାକ, ସାଙ୍ଗେ ସାଙ୍ଗେ ତାକୁ ନେଇକି ଖଟ ଉପରେ ଫୋପାଡ଼ି ସାରିଲାଣି। ଏଇଟା ଏଇ ୱାଲପେପରଟା ଆଣିଛି, ମଗେଇକି ଆଣିଛି, ମାନେ ଖଟ ପାଇଁ ଠିକ୍ ହେବ ବୋଲି ଏଇଟାକୁ ଲଗେଇ ଦେଇଛି। ଆଉ ଏଇଟା ସେଇ ଗୋଟେ ପେଟି, ଡବଲ୍ ଟେପ୍ ମାରିଦେଇଛି, ଆଉ ବାହାରୁନି, ନହେଲେ ଏଇଗୁଡ଼ା ବାହାର କଲାବେଳକୁ ଖାଲି ପକେଇ ଦେଉଛି। ଆଉ ଏଠି ପାଣି ବୋତଲ ଏସବୁ ଦେଇକି ସଜାଡ଼ି ଦେଇଛି। ଏଠି ମୋର ବହି, ଏଇଆ। ଆଉ ଏ ଉପରଟା ବି ଏମିତି ସଜାଡ଼ିଛି, ଦେଖାଯାଉ କେତେ ଦିନ। ନହେଲେ ସେଠି ପାଣି ବୋତଲ, ଏଠି ହୋମିଓପାଥି ମେଡ଼ିସିନ, ଏମିତି ସବୁ ମାନେ ଯେତେ ଯାହା କଲେ ବି ସେ ଏଠି ସେଠି ହେଇକି ଫୋପଡ଼ା ହେଉଛି। ହଉ, ଆମେ ଯାଉଛୁ ଟିକେ ସଜାଡ଼ିବୁ। ଡ୍ରେସିଂ ଟେବୁଲଟା ପୁରା ଅସନା ହେଇଛି, ମାନେ ବହୁତ ଜିନିଷ ବାହାର କରିଦେଲେ ସଫା ହେଇଯିବ। ବେଶୀ ଗୁଡ଼ିଏ ଅସନା ହେଇନି, ମୁଁ ସଫା କରିଥିଲି। ମାନେ ଜିନିଷ ତାପରେ ତାପରେ ଗଦା ହେଇଯାଉଛି ତ, ତେଣୁ କିଛି ଜିନିଷକୁ ବାହାର କଲେ ହିଁ ସଫା ହେବ। ସକାଳୁ ଏମିତି ଫେସ୍ ୱାଶ୍ କରିବେ, ଦେଖିବେ 7 ଦିନ ଭିତରେ ଆପଣଙ୍କ ମୁହଁରେ ଯଦି କିଛି ବି ଦାଗ ଥିବ, ନିଶ୍ଚିତ ସେ ଲାଇଟ୍ ହେଇଯିବ। ଆଉ ସ୍କିନ୍ର ଗ୍ଲୋ ଯେମିତି ହେଲେ ବାହାରିବ। 7 ଦିନ ରେଗୁଲାରଲି 7 ଦିନ ମାନେ ଟ୍ରାଏ କରିବେ, ତାପରେ ତା'ର ରେଜଲ୍ଟ ପାଇବେ। ସନ୍ଧ୍ୟାବେଳେ ଫେସ୍ ୱାଶ୍ଟା ଦରକାର ହୁଏ, କିନ୍ତୁ ସକାଳୁ ଫେସ୍ ୱାଶ୍ରେ ଫେସ୍କୁ ୱାଶ୍ କରିବା ଦରକାର ହୁଏନି, କାରଣ ସନ୍ଧ୍ୟାବେଳେ ଯେହେତୁ ବହୁତ ପଲ୍ୟୁସନ୍ ଦିନ ସାରା ହେଇଥାଏ, ସନ୍ଧ୍ୟାବେଳେ ଟିକେ ଦରକାର ହୁଏ। ଆଉ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଆଉ ଗୋଟେ କଥା, ଏସବୁ ସତ୍ତ୍ୱେ ବହୁତ ଗୁଡ଼ିଏ କାରଣ ଅଛି ମାନେ ସ୍କିନ୍ ଗ୍ଲୋ ହେବାର, ମାନେ ପାଣି, ଯେମିତିକି ପାଣି ପିଇବା, ପ୍ରଚୁର ପାଣି ପିଇବା, ଆଉ ଷ୍ଟ୍ରେସ୍, ମୁଖ୍ୟ ହେଉଛି ଷ୍ଟ୍ରେସ୍, ଷ୍ଟ୍ରେସ୍ ଆଉ ପାଣି ପିଇବା। ତାପରେ ଯାହା ବି ଇନଟେକ୍ କରୁଛେ, ଦେଖିବେ, ମନେକର ଆପଣ ଚାରିଥର ଖାଉଛେ ଦିନକୁ, ମାନେ ଦିନକୁ ଚାରିଥର ଖାଉଛନ୍ତି, ଆଟଲିଷ୍ଟ ଦୁଇଥର ଟିକେ ଭଲ ଫୁଡ଼୍ ଭିତରକୁ ଛାଡ଼ନ୍ତୁ, ଆଉ ଦୁଇଥର ଯାହା ଆପଣଙ୍କର ପସନ୍ଦର ଖାଆନ୍ତୁ। ତ ଏମିତିଆ ବହୁତ ଗୁଡ଼ିଏ କଥା ଅଛି, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଖାଲି କେମିତି ଫେସ୍ ୱାଶ୍ କରିବେ ସେଇଟା ସେୟାର କରିଦେଉଛି। ମୁଁ ଅଲରେଡ଼ି ଆଲୋଭେରା ଆଣିଦେଇଛି, ସମସ୍ତେ ତ ଜାଣିଥିବେ ଘି କୁଆଁରୀ। ମୋର ବହୁତ ଘି କୁଆଁରୀ ମାନେ ଗଛ ଅଛି। ଆଉ ଯଦି ଆପଣମାନଙ୍କ ପାଖେ ଘି କୁଆଁରୀ ନଥିବ, ଆଲୋଭେରା ଜେଲ୍ ବି ବ୍ୟବହାର କରିପାରିବେ। ହଁ, ଆଉ ଗୋଟେ କଥା, ୟାର ଗୋଟେ କଥା କହିଦେଉଛି। ଯେତେବେଳେ ଆଲୋଭେରାଟା କାଟିକି ଆଣିବେ, ଏମିତି ପ୍ରାୟ ଅଧଘଣ୍ଟାଏ ରଖିବେ, 15 ମିନିଟ୍ରୁ ଅଧଘଣ୍ଟାଏ ତ ନିଶ୍ଚିତ ରଖିବେ। ତା'ର ଗୋଟେ ୟେଲୋ ପାର୍ଟ ଅଛି, ସେଇଟା ବାହାରି ପଡ଼ିବ। କାରଣ ସେ ୟେଲୋ ପାର୍ଟଟା ନ ବାହାରିଲେ ବହୁତ ମାନେ ସ୍କିନ୍ ଖରାପ ହେବ। ତେଣୁକରି ତା ୟେଲୋ ପାର୍ଟଟା ଆଗ ବାହାର କରିବାକୁ ଚେଷ୍ଟା କରିବେ। ତାପରେ ୟେଲୋ ପାର୍ଟ ବାହାରିଗଲା ପରେ, ମୁଁ ଆଣିକି ଏଇଟା ଗୋଟେ ବଡ଼ଟେ ଆଣିଥିଲି, ଏବେ ଏତିକି ହେଇଗଲାଣି, ଛୋଟ ହେଇଗଲାଣି। ତ ମୁଁ ସେତେବେଳେ ସେୟାର କରିପାରିଲିନି, ଏବେ କରିଦେଉଛି। କାଟିଦେବି ଏବେ। ତାପରେ ଏଇ ସାଇଡ଼୍ ଗୁଡ଼ା କାଟିଦେବି। ଯେଉଁ ଦେଲି, ଏବେ ଏଇ ଉପର ପାର୍ଟଟାକୁ କାଟିଦେବି। ତାପରେ ଏଇ ଯେଉଁ ପାର୍ଟଟା ରହିଲା, ଏଥିରେ କ'ଣ କରିବେ, ଏଇ ଛୁରୀରେ ଏମିତି ଦାଗ ଦାଗ କରିଦେବେ, ନହେଲେ ନଖରେ ବି କରିଦେବେ। ଆପଣ ଦେଖିବେ 7 ଦିନରେ ସ୍କିନ୍ର ରେଜଲ୍ଟ ଦେଖିକି ମୋତେ କମେଣ୍ଟରେ ସେୟାର କରିବେ। ଅମୁଲ ନେବେ, ଅମୁଲକୁ ଏଥିରେ ପକାଇଦେବେ। ହଁ, ଆଉ ଗୋଟେ କଥା, ପାଣି ପିଇବା କଥା ତ କହିଥିଲି, ଆଉ ଖାଦ୍ୟ କଥା କହିଥିଲି, ଆଉ ଗୋଟେ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜ୍ କରନ୍ତୁ କି ଘର କାମ କରନ୍ତୁ କି ଚାଲନ୍ତୁ, ଯାହା ବି କରନ୍ତୁ, ଦେହରୁ ଝାଳ ବୋହିବା ଦରକାର। ତାପରେ ଏଇଟା ସମାନ ହେଇଗଲା ପରେ ଟିକେ ଟିକେ ଏମିତି ନଖରେ କରିଦେଉଥିବେ, ନଚେତ୍ ଛୁରୀରେ ବି କରିଦେଉଥିବେ। କରିକି ତାକୁ ପୁଣି ଥରେ ଘଷୁଥିବେ। ଯଦି ଆପଣମାନଙ୍କ ପାଖେ ଟାଇମ୍ ଅଛି ତ 5 ମିନିଟ୍ ଘଷିଲେ ଆହୁରି ବହୁତ ବଢ଼ିଆ ରେଜଲ୍ଟ ପାଇବେ, ନଚେତ୍ 2 ମିନିଟ୍ ହେଲେ ବି ଚଳିବ। 7 ଦିନ ମାନେ ରେଗୁଲାରଲି କରିବେ, ଆପଣ ଦେଖିବେ କେତେ ବଢ଼ିଆ ରେଜଲ୍ଟ ପାଇବେ। ଏବେ ମୁଁ ଗୋଟେ କପଡ଼ା ଓଦା କରିକି ପୋଛିଦେଲି। ଆପଣ ଚାହିଁଲେ ଧୋଇ ବି ପାରିବେ। ପୋଛୁ ପୋଛୁ ମୋ କାନର ପଡ଼ିଯାଇଥିଲା। ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ବାଏ।